ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତା ଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରିବାକୁ ଯାଉଛି କଞ୍ଚା ମାଛ ସୋରିଷ ତରକାରୀ। କିନ୍ତୁ ଟିକେ ତାୱାରେ ମାଛକୁ ଭାଜି ଦେଉଛି, କାହିଁକି ନା ମାଛର କଞ୍ଚା ସ୍ମେଲ୍ ପଳେଇଯିବ। ଆପଣ ଡାଇରେକ୍ଟ କଞ୍ଚା ମାଛକୁ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ବେଶୀ ସମୟ ମାଛକୁ ଭାଜିନି, ଖାଲି କଞ୍ଚା ସ୍ମେଲ୍ ଯିବା ପାଇଁ ଉପର ତଳ କରିକି ଗୋଟେ ମିନିଟ୍ ପାଇଁ ଭାଜି ଦେଇଛି। ଆମକୁ ଦରକାର ସୋରିଷ ତେଲ, ସୋରିଷ ବଟା। ସୋରିଷ ବଟା ତିଆରି କରିବା ପାଇଁ ସୋରିଷ ଆଉ ଟିକେ ଜିରାକୁ ପାଣିରେ ବତୁରିକି କିଛି ସମୟ ରଖିଦେବା। ମିକ୍ସର ଜାର୍ରେ ଭଲ ଭାବରେ ଧୋଇକି ନେଇଯିବା ସୋରିଷକୁ। ରସୁଣ ଛଡ଼େଇକି ନେବା। ଟିକେ ପାଣି ନେଇକି ପେଷ୍ଟ ତିଆରି କରିଦେବା। ଆମର ସୋରିଷ ବଟା ତିଆରି ହେଇଗଲା। ଟମାଟୋ, ପିଆଜ, କଞ୍ଚା ଲଙ୍କା ନେଉଛି, ଦହି ହାଫ୍ କପ୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ମାଛରେ 2 ଚାମଚ ସୋରିଷ ବଟା, ସୋରିଷ ତେଲ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଦହି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଦେଇକି ମାଛକୁ ଗୋଳେଇ ଦେବା। ଯେଉଁ ବାସନରେ ଆପଣ ତିଆରି କରିବେ, ସେଇ ବାସନରେ ନେଇଯିବେ ମାଛକୁ। ସବୁ ମସଲା ସେଇଥିରେ ଦେଇଦେବା। ଗୋଟେ କଡ଼େଇରେ ପାଣି ଦେଇକି ଗ୍ୟାସରେ ବସେଇଦେବା ଗରମ ହେବା ପାଇଁ। ଗୋଟେ ଷ୍ଟିଲ୍ ଷ୍ଟାଣ୍ଡ ରଖିଦେଉଛି। ପାଣି ଗରମ ହେଇଗଲାଣି। ଟିଫିନ୍ ଢାଙ୍କୁଣୀ ବନ୍ଦ କରିକି କଡ଼େଇ ଭିତରେ ବସେଇଦେବା। କଡ଼େଇର କଭର ଢାଙ୍କିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। 5ରୁ 10 ମିନିଟ୍ ପରେ କଭର ବାହାର କରିଦେବା। ଟିଫିନ୍ ଢାଙ୍କୁଣୀ ଖୋଲିଦେବା। ଏଇଟା ବହୁତ ଗରମ ଅଛି, ସେଥିପାଇଁ ଦେଖିକି ଟିଫିନ୍ ବକ୍ସ ଖୋଲିବା। ଆମେ ମାଛରେ ମୂଳରୁ ପାଣି ଦେଇନଥିଲେ, କିନ୍ତୁ ଦହିରୁ ଆମର ପାଣି ବାହାରିଛି। ଗୋଟେ ବାସନରେ ମାଛ ତରକାରୀ ସର୍ଭ କରିନେବା। ଦେଖନ୍ତୁ, ଭଲ ଭାବରେ ମାଛ କୁକ୍ ହେଇଯାଇଛି। ଉପରେ ଧନିଆ ପତ୍ର ଦେଇକି ଗରମ ଗରମ କଞ୍ଚା ମାଛ ସୋରିଷ ତରକାରୀକୁ ସର୍ଭ କରନ୍ତୁ।